ବଦଳିଲା ବଲିଉଡର ହିମ୍ୟାନଙ୍କ ଚେହେରା। ନୂଆ ଗେଟଅପ୍ରେ ନଜର ଆସିଲେ ଧର୍ମେନ୍ଦ୍ର। ହିମ୍ୟାନଙ୍କ ନୂଆ ଲୁକ୍ ଦେଖି ଫ୍ୟାନ୍ସଙ୍କ ପ୍ରତିକ୍ରିୟା। ବଦଳିଗଲା ବଲିଉଡର ହିମ୍ୟାନ ଧର୍ମେନ୍ଦ୍ରଙ୍କ ଚେହେରା। ଲମ୍ବା ଦାଢ଼ି, ମୁଣ୍ଡରେ ପଗଡ଼ି ବାନ୍ଧି ସାଜିଛନ୍ତି ସୁଫି ସନ୍ଥ। ଦେହରେ ସୁଫି ସନ୍ଥଙ୍କ ଭଳି ପୋଷାକ ମଧ୍ୟ ପିନ୍ଧିଛନ୍ତି। ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। 87 ବର୍ଷୀୟ ଧର୍ମେନ୍ଦ୍ରଙ୍କ ଏହି ଗେଟଅପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନୂଆ ରୂପରେ ନଜର ଆସିଛନ୍ତି ଧର୍ମେନ୍ଦ୍ର। କୁହାଯାଉଛି କି ଧର୍ମେନ୍ଦ୍ରଙ୍କୁ ଆଗକୁ ସୁଫି ସନ୍ଥ ଶେଖ ସଲିମ ଚିସ୍ତି ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ଜି5ର upcoming web series Taj Divided by Blood ଆସିବାକୁ ଯାଉଛି। ଏଥିରେ ଧର୍ମେନ୍ଦ୍ର ସୁଫି ସନ୍ଥ ଶେଖ ସଲିମ ଚିସ୍ତି ଭୂମିକାରେ ନଜର ଆସିବେ। ଏହି ୱେବ୍ ସିରିଜ୍ ଜରିଆରେ ପ୍ରଥମ କରି ଧର୍ମେନ୍ଦ୍ର ଓଟିଟିରେ ପାଦ ରଖିବାକୁ ଯାଉଛନ୍ତି। ମୋଗଲ ସାମ୍ରାଜ୍ୟ ସହିତ ଜଡ଼ିତ ବିଷୟବସ୍ତୁକୁ ୱେବ୍ ସିରିଜ୍ରେ ଦର୍ଶକ ଦେଖିବାକୁ ପାଇବେ। ୱେବ୍ ସିରିଜ୍ରେ ଧର୍ମେନ୍ଦ୍ର କିପରି ଦେଖାଯିବେ, ସେ ନେଇ ଧର୍ମେନ୍ଦ୍ର ନିଜ ପ୍ରଶଂସକଙ୍କୁ ଜଣାଇଛନ୍ତି। ସୁଫି ସନ୍ଥ ଗେଟଅପ୍ରେ ଥିବା ଫଟୋକୁ ଧର୍ମେନ୍ଦ୍ର ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ବନ୍ଧୁମାନେ, ଏହି ତାଜ ୱେବ୍ ସିରିଜ୍ର ସୁଫି ସନ୍ଥ ଶେଖ ସଲିମ ଚିସ୍ତିଙ୍କ ଚରିତ୍ରରେ ଅଭିନୟ କରୁଛି। ଭୂମିକା ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ଆଶୀର୍ବାଦ ଜରୁରୀ ରହିଛି।" ଏହି ୱେବ୍ ସିରିଜ୍ରେ ଧର୍ମେନ୍ଦ୍ରଙ୍କ ବ୍ୟତୀତ ବର୍ଷିୟାନ ଅଭିନେତା ନାସିରୁଦ୍ଦିନ ଶାହା ମଧ୍ୟ ଅଛନ୍ତି। ଏଥିରେ ତାଙ୍କୁ ମୋଗଲ ବାଦଶାହ ଅକବର ଭୂମିକାରେ ଦେଖିବାକୁ ମିଳିବ, ଯିଏକି ନିଜ ଉତ୍ତରାଧିକାରୀଙ୍କୁ ଖୋଜିବାରେ ଲାଗିଛନ୍ତି। ମୋଗଲ ସାମ୍ରାଜ୍ୟରେ ଘଟିଥିବା ସତ ଘଟଣା ଉପରେ ଏହି ୱେବ୍ ସିରିଜ୍ ଆଧାରିତ ହେବ। Bureau report, Rising Odisha.